ଜୟ ବାବା ଧବଳେଶ୍ୱର। ପୂଜକ ବେଣୁଧର ପତ୍ରୀ। ଆଜି ଧବଳେଶ୍ୱରଙ୍କର ତୃତୀୟ ସୋମବାର, କାର୍ତ୍ତିକ ମାସର ତୃତୀୟ ସୋମବାର, ଶୁକ୍ଳପକ୍ଷ। ଆଉ ଧବଳେଶ୍ୱର କଳା ବଳଦ ଧଳା କରିଥିବାରୁ ତାଙ୍କ ନାଁ ଧବଳେଶ୍ୱର ହେଇଛି। ଏ ବଡ଼ ଓଷା ସେଇଥିପାଇଁ ପ୍ରସିଦ୍ଧ ତାଙ୍କର। ଆମର ଗଜଭୋଗ ଯେଉଁ ହୁଏ, ଗଜଭୋଗରେ ମୁଗ ହେଲା କଳା, ଧଳା ହେଉଛି ଚୁନା। ସେଥିପାଇଁ କଳାକୁ ଧଳା କରିଥିବା ତାଙ୍କ ନାଁ ଧବଳେଶ୍ୱର। ଓଷା ବଡ଼ ଓଷା, ଧବଳେଶ୍ୱର ବଡ଼ ଓଷା ପ୍ରସିଦ୍ଧ ଧବଳେଶ୍ୱରଙ୍କର।
କ'ଣ ଆପଣଙ୍କର ଯେଉଁ ଭୋଗ ରହିଛି, କେତେ ପ୍ରକାର ଭୋଗ ରହିଛି?
ଆମର ତ ମୁଖ୍ୟ ହେଲା ଗଜଭୋଗ ତରଣ।
ଗଜଭୋଗ ହଉଛି?
ଆଜ୍ଞା।
ଗଜଭୋଗଟା କ'ଣ, କେମିତି ତାର ଉତ୍ପତ୍ତି କେମିତି ଗଜ?
ତାର ଉତ୍ପତ୍ତି ହେଉଛି ଆମର ଚୁନା ଧଳା ଯେଉଁ ଚାଉଳ ଚୁନା ହୁଏ, ମୁଗ ଗୁଡ଼ ପୁର, ଏଥିରେ ପୁରରେ ଦିଆହେଇ ଗଜଭୋଗ ତିଆରି କରାଯାଏ।
ସେମିତି କିଛି ଆପଣଙ୍କ ଜୀବନରେ ଆଲୌକିକ ଘଟଣା କିଛି ଘଟିଛି?
ଅଲୌକିକ, ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ସେ ପ୍ରଭୁ କଳାକୁ ଧଳା କରିଥିବାରୁ ତାଙ୍କର ମାନସିକ ପରିପୂର୍ଣ୍ଣ ବି ହୁଏ। ସେ ଯାହା ଇଚ୍ଛା କରିଥାନ୍ତି ଯେଉଁ ଭାବରେ, ସେଇ ହିସାବରେ ପ୍ରଭୁଙ୍କୁ ଦର୍ଶନ ପାଇଥାନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ବି ହୋଇଥାଏ। ସେଇ ବିଶ୍ୱାସରେ ପ୍ରଭୁ ବଡ଼ ଓଷା ବି ପାଳନ କରିଥାନ୍ତି।
ମାନେ ଭକ୍ତମାନେ ଆସନ୍ତି ଭରସା ରଖି ଭଗବାନଙ୍କୁ?
ହଁ, ବିଶ୍ୱାସ ଭରସା ଥିବାରୁ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ବଡ଼ ଓଷା ପାଳନ କରନ୍ତି।
ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ଆମର ତ ବାପା ଜେଜେ ଅମଳରୁ ପୁରା ପୂଜା ଚାଲିଛି। ଆମର ସଂସ୍ଥା ଆମର ସ୍ଥାୟୀ, ଆମେ ବଡ଼ ପଣ୍ଡା ଘର ବଂଶ ଏଠୁ ଆମେ ହେଲା। ଆଉ ରାଜା ପ୍ରତାପ ରୁଦ୍ର ଦେବ ଅମଳରୁ ସେ ଆମର ଏ ପୂଜା ଏଠି ଚାଲିଛି। ମନ୍ଦିର ବି ସେ ପ୍ରତାପ ରୁଦ୍ରଙ୍କ ଦେବ ଅମଳରେ ପ୍ରତିଷ୍ଠା ହୋଇଥିଲା ଆଜ୍ଞା।